ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ବିହୁରୁଣୀ ଛତୁର ଗୋଟିଏ ଟେଷ୍ଟି ତରକାରୀର ରେସିପି, ଯାହାକି ପୁଣି ଆଜି ଆମେ ବନେଇବା ବିନା ଟମାଟରରେ। ତେବେ ଚାଲନ୍ତୁ ଏହାକୁ ବନେଇବା। ଏକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଛତୁକୁ ଭଲସେ ସଫା କରିକି ଧୋଇକି ନେଇଯାଇଛି। ଆଉ ତାକୁ ଏମିତି ପ୍ରଥମେ କଡ଼େଇରେ ପକାଇକି ଟିକେ ଏମିତି ଚଲେଇ ଚଲେଇକି ଭାଜିଦେବା। ଏଇ ଛତୁ ବାଛିବା ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି, ଯେତେବେଳେ ଏଇ ଛତୁର ପକୋଡ଼ାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଚୁଡ଼ଚୁଡ଼ାର ରେସିପି ବି ସେୟାର କରିଛି। ଏବେ ତାକୁ ମୁଁ ଏଇଠି ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇକି ଏମିତି ଭାଜିଦେବି। ଆଉ ସେଇଥିରେ ଏବେ ନେଇଯାଉଛି ଟିକେ ତେଲକୁ, 2ରୁ 3 ଟି ସ୍ପୁନ୍ ତେଲ ମୁଁ ଏଠି ଦେଇଦେଉଛି। ତା ସହିତ ଦେଉଛି ସାମାନ୍ୟ ଲୁଣ, କେବଳ ଟିକେ ଭାଜି ହେବା ପାଇଁ। ଆଉ ତା ସହିତ ଦେଇଦେଉଛି ଟିକେ ହଳଦୀ ପାଉଡ଼ରକୁ ବି। ଏବେ ତାକୁ ଏମିତି ଚଲେଇ ଚଲେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆମେ ଭାଜିକି ଯଦି ଏ ଛତୁର ରେସିପି ବନାଉଛନ୍ତି ତ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ ସମୟ ପରେ ଏଇଟା ମୋର ଭଲସେ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ୟା ପାଇଁ ମସଲାକୁ। ତରକାରୀ ପାଇଁ ମସଲା ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି 4-5ଟି ପିଆଜକୁ ଏମିତି ଛୋଟ ଛୋଟ କାଟିକି, ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଅଦାକୁ ମୁଁ ଏଇଠି ଛୋଟ ଛୋଟ କାଟିକି ନେଇଛି। 2ଟି ରସୁଣକୁ ଏମିତି ଛଡ଼େଇକି ନେଇଯାଇଛି। ତା ସହିତ ନେଇଛି ଗରମ ମସଲା, ଆଉ ଗରମ ମସଲାରେ ମୁଁ ଏଇଠି ନେଇଛି ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ। ଏବେ ଏସବୁର ଆମେ ବନେଇଦେବା ଫାଇନ୍ ପେଷ୍ଟ। ଆଉ ତାପରେ ଏଇଠି ତରକାରୀରେ ଯେଉଁ ଆମେ ଆଳୁ ପକାଇବା ତାକୁ ଟିକେ ଏଇଠି ଏମିତି ଭାଜି ନେବା, ଯେଉଁଥିପାଇଁ କି ମୁଁ ଏଠି ପ୍ରଥମେ 2ରୁ 3 ଟି ସ୍ପୁନ୍ ତେଲ ନେଇଯାଉଛି। ଆଉ ଆଳୁକୁ ଆଗରୁ ଧୋଇକି ଏମିତି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେଇଥିରେ ସାମାନ୍ୟ ଲୁଣ ଦେଇଦେଉଛି, ଯେମିତି ଆଳୁ ଟିକେ ସିଝିଯିବ। ଆଉ ଟିକେ ମାତ୍ର ହିଁ ହଳଦୀ ଦେଉଛି, ଯେମିତି ଆମର ସେଥିରେ କଲର୍ ଭଲ ଆସିବ। ଏବେ ତାକୁ ଏମିତି ମିଶାଇଦେବା ଭଲସେ। ଏବେ ୟାକୁ କଭର୍ କରିକି ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେଇଦେବା। ଏବେ ଟିକେ ସମୟ ପରେ ମୁଁ ୟାର କଭର୍ ଏଠି ଖୋଲି ନେଇଛି। ଆଉ ଏକୁ ଏମିତି ଚଲେଇ ଚଲେଇକି ଆଉ ଟିକେ ଭାଜିଦେବା। କଭର୍ ଦେବା ଭିତରେ ଆମର ଏଠି ଆଳୁ ପୁରା ଭଲସେ ସିଝି ଯାଇଛି। ଏବେ ଖାଲିରେ ଏମିତି ଆଉ ଟିକେ ଭାଜି ଦେଉଛି। ଏବେ ଟିକେ ସମୟ ପରେ ଆମର ଏଠି ଆଳୁ ପୁରା ଭାଜି ହେଇକି ପ୍ରିପେୟାର ହେଇଗଲା। ତ ଚାଲନ୍ତୁ ଏବେ ୟାର ତରକାରୀ ବନେଇବା। ଏବେ ଚାଲନ୍ତୁ ବନେଇବା ୟାର ତରକାରୀକୁ। ଆଉ ସେଇଥିପାଇଁ ମୁଁ ଗୋଟେ ବଡ଼ ସିଲଭର କରେଇ ଏଇଠି ନେଇଛି। ଏବେ ସେଇଥିରେ ନେଇଯାଉଛି ସୋରିଷ ତେଲ। ସୋରିଷ ତେଲ ଆମର ଏଇ ଯେଉଁ ତରକାରୀର ଟେଷ୍ଟକୁ ବହୁତ ହି ଟେଷ୍ଟି ବନେଇଥାଏ। ସେଥିପାଇଁ ମୁଁ ଆଜି ସୋରିଷ ତେଲରେ ହିଁ ତରକାରୀକୁ ବନେଇବି। ମୁଁ ଏଠି 4-5 ଟି ସ୍ପୁନ୍ ନେଇଯାଇଛି ତେଲ। ଏବେ ତେଲକୁ ଟିକେ ଭଲସେ ଗରମ କରିଦେବା, ଯେମିତି ତା'ର ପୁରା ବାମ୍ଫ ବାହାରିଯିବ। ଆଉ ତାପରେ ଯେତେବେଳେ ଧୂଆଁଟା ଟିକେ କମିଯିବ, ତାପରେ ହିଁ ଆମେ ସେଇଥିରେ ତରକାରୀ ବନେଇବା, ଯାହାଫଳରେ କି ଯେଉଁ ତା'ର କଡ଼ା ଅଂଶଟା କଟିଯିବ ଆଉ ତରକାରୀରେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଇଠି ମୋର ଗରମ ହେଇକି ପୁରା ତା'ର ଧୂଆଁ ବାହାରି ଯାଇଛି। ତାପରେ ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ଚିନିକୁ। ଚିନି ଟିକେ ଦେଖନ୍ତୁ ଗରମ ହେଇକି ଯେତେବେଳେ ମେଲ୍ଟ ହେଲାଣି, ତ ତାକୁ ମୁଁ ଏମିତି ମିକ୍ସ କରିନେଉଛି। ଏବେ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତାକୁ ଏମିତି ଟିକେ ଭାଙ୍ଗି ଭାଙ୍ଗି ଦେବା ଆଉ ଟିକେ ଭାଜି ବି ଦେବା, ଏମିତି ତେଲରେ ଭଲସେ ଟିକେ ଭାଜିଦେବା। ପିଆଜକୁ ମୁଁ ଏମିତି ଦେଖନ୍ତୁ ଟିକେ ଡଙ୍କା ମାରିକି ଅଲଗା କରିଦେଉଛି, ଯେମିତି ଶୀଘ୍ର ଭାଜି ହେଇଯିବ। ଏମିତିରେ ବି ପିଆଜ ତେଲରେ ପଡ଼ିଲା ସେ ଏମିତି ଫିଟିଯାଏ, କିନ୍ତୁ ଯେହେତୁ ମୁଁ ତା'ର ଅଗ ଟିକେ କମ୍ କାଟିଥିଲି ତ ଟିକେ ଏମିତି ରହିଯାଇଛି, ତ ତାକୁ ଏମିତି ଭଲସେ ଡଙ୍କାରେ ମାରିକି ଅଲଗା କରିଦେଇଛି। ଏବେ ଏଇଠି ଆମର ପିଆଜ ବି ଟିକେ ଭାଜି ହେଇ ଆସିଲାଣି, ତ ଏଥିରେ ହଳଦୀ ପାଉଡ଼ର ଏବେ ଦେଇଦେବା। ମୁଁ ଏଇଠି ଦେଇଛି 1 ଟି ସ୍ପୁନ୍ ଆଉ ଟିକେ ହଳଦୀ ପାଉଡ଼ର ଦେଲି। ତା ସହିତ କଲର୍ ଆସିବା ପାଇଁ କଶ୍ମୀରୀ ଲାଲ ମିର୍ଚ ଦେଇଛି 2 ଟି ସ୍ପୁନ୍। ଏବେ ତାକୁ ବି ଏମିତି ତେଲରେ ମିଶାଇଦେବା। ଦେଖନ୍ତୁ ଏଇଠି କେତେ ସୁନ୍ଦର କଲର୍ ସାଙ୍ଗେ ସାଙ୍ଗେ ଆସିଯାଇଛି। ଏବେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେଇ ମସଲା ବଟାକୁ ଏଥିରେ ନେଇଯାଉଛି। ଯେହେତୁ ଆମେ ଏଠି ଟମାଟୋ ଦେବାନି, ତ ମସଲା ବଟା ଆମର ଏଠି ଟିକେ ଅଧିକ ଲାଗିବ, ସେଥିପାଇଁ ମୁଁ ଟିକେ ଅଧିକ ବି ମସଲା ନେଇଛି। ଆଉ ଏଇ ମସଲାରେ ହିଁ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଯେତେବେଳେ ଆପଣ ମସଲା ବାଟୁଛନ୍ତି, ତ ସେଥିରେ ଯଦି ଆପଣ ଏମିତି ଗୋଟା ଗରମ ମସଲା ବି ଟିକେ ବାଟିଦେବେ, ତ ତା'ର ଟେଷ୍ଟ ବହୁତ ହି ଭଲ ଆସିଯାଇଥାଏ। ଏବେ ଏଇ ମସଲା ବଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକା ଭଲସେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ ଆଉ ସେଥିରୁ ବହୁତ ଭଲ ବାସ୍ନା ବି ଆସିଯାଇଥାଏ। ଏବେ ତରକାରୀରେ ଆମେ ଯେତିକି ତରକାରୀ ବନାଉଛନ୍ତି, ତ ସେଇ ମୁତାବକ ଆମେ ଏଠି ଲୁଣ ନେବା। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିବେ।
ତା ସହିତ ଏଠି ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ନେଉଛି କସୁରୀ ମେଥି ପତ୍ରକୁ ଏମିତି କ୍ରସ୍ କରିକି। ଆଉ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ମସରୁମ୍ ମସଲାକୁ। ଏବେ ତାକୁ ଭଲସେ ଏମିତି ମସଲା ସହିତ ମିଶାଇଦେବା। ମସଲା ପାଖାପାଖି ଆମର ଏଠି କଷି ହେଇ ଆସିଛି। ଆଉ ଟିକେ ମାତ୍ର ଏଠି କଷିଦେଲେ ଆମର ଏଇଟା ମସଲା ପୁରା ଭଲସେ ପ୍ରିପେୟାର ହେଇଯିବ। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଚଲେଇ ଚଲେଇକା ଭଲସେ ଭାଜି ଦେଉଛି। ଆଉ ମସଲାକୁ ଏମିତି ହିଁ ଭଲସେ ଚଲାଉଥିବେ, ନହେଲେ ତଳୁ ଯଦି ମସଲା ଲାଗିଯିବ ତ ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଏଇଠି ଆମର ଏଇ ତରକାରୀ ପାଇଁ ମସଲା ପୁରା ଭଲସେ ପ୍ରିପେୟାର ହେଇଯାଇଛି। ତ ଏଇଠି ଦୁଇଟି ତେଜପତ୍ରକୁ ବି ମୁଁ ଦେଇନଥିଲି ଆଗରୁ, ତ ଏଇଠି ଦୁଇଟି ତେଜପତ୍ର ମୁଁ ଏଇଠି ଦେଇଦେଉଛି। ତରକାରୀ ପାଇଁ ଏଠି ଆମର ମସଲା ପ୍ରିପେୟାର ହେଇଗଲା। ତ ଆଳୁ ଆଗରୁ ଭାଜିକି ରଖିଥିଲେ, ଆଳୁକୁ ନେଇଯାଉଛି। ଆଉ ମସରୁମ୍କୁ ବି ଭାଜିକି ରଖିଥିଲି, ତାକୁ ବି ନେଇଯାଉଛି। ଏବେ ଆଳୁ, ମସରୁମ୍ ଆଉ ମସଲାକୁ ଭଲସେ ମିଶାଇଦେବା। ଆଉ ତାକୁ ଟିକେ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ସାଙ୍ଗେ ସାଙ୍ଗେ ପାଣି ଦେବାନି, ଟିକେ କଷିଦେବା, ଯେମିତି ମସଲାରେ ପୁରା ଭଲସେ ମିଶିଯିବ, ହେଲେ ଆମର ଟେଷ୍ଟ ବହୁତ ଭଲ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଆମର ମସଲା ପୁରା କଷି ହେଇଗଲାଣି, ଛତୁ ବି ପୁରା ଭଲସେ ସେଥିରେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣିକୁ ଆଡ଼୍ କରିନେବା। ଏବେ ୟାର ଝୋଳ ମୁତାବକ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ମୂଳରୁ ହିଁ ଟିକେ ଅଧିକ ପାଣି ଦେଉଛି, କାରଣ ଆମର ଏଇ ଯେଉଁ ଛତୁ, ବିହୁଟୁଣି ଛତୁ, ସେଥିରେ ଆମର ସାଙ୍ଗେ ସାଙ୍ଗେ ହିଁ ଥିକନେସ୍ ଆସିଯାଇଥାଏ ଝୋଳରେ। ସେଇଥିପାଇଁ ମୂଳରୁ ଟିକେ ଅଧିକ ପାଣି ଦେଉଛି, ଯାହାଫଳରେ କି ଆମର ଏଇଟା ଫୁଟି ସାରିଲା ପରେ ଆମର ଝୋଳ ଠିକ୍ ହେଇଯିବ। ଆଉ ଏଇ ତରକାରୀର ଝୋଳ ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଝୋଳ ବି ଟିକେ ରଖିବି, ସେଇଥିପାଇଁ ମୁଁ ଅଧିକ ଟିକେ ପାଣି ଦେଲି। ଏବେ ଆମେ ଏହାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଭଲସେ ସେଇଟା ଆମର ଫୁଟିଯିବ। ଏବେ ଟିକେ ସମୟ ପରେ ମୁଁ ଏହାର କଭର୍ କାଢ଼ି ଦେଇଛି। ତରକାରୀ ପୁରା ଭଲ ସେଇଠି ଫୁଟିଲାଣି। ଆଉ ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି, ଝୋଳ କେତେ ଥିକ୍ ବନିଗଲାଣି ଏଠି। ଆମର ଏଇ ଟେଷ୍ଟି ତରକାରୀ ପୁରା ପ୍ରିପେୟାର ହେବା ଉପରେ। ଆମର ଏଇଠି ସବୁ ପୁରା ହେଇଯାଇଛି। ତ ଲାଷ୍ଟରେ ମୁଁ ଏଇଠି 1ରୁ 2 ଟି ସ୍ପୁନ୍ ଦେଇଦେଉଛି ଗରମ ମସଲାକୁ। ଆପଣ ଏଠି ଗରମ ମସଲା ବଦଳରେ ମିଟ୍ ମସଲା ବି ନେଇପାରିବେ। ଆଉ ତାକୁ ଏମିତି ଭଲସେ ମିଶାଇଦେବା ଆଉ ଖୋଲାରେ ଆଉ ଟିକେ ସମୟ ଫୁଟେଇଦେବା। ଏବେ ଆମର ଏଇ ଟେଷ୍ଟି ତରକାରୀ ବିନା ଟମାଟରରେ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଆପଣ ଏହାକୁ ରୁଟି ସହିତ ହେଉ କି ଭାତ ସହିତ, ଯାହା ସହିତ ବି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।